ସ୍ୱପ୍ନ ଭାଙ୍ଗିଗଲା, ଆଶା ରହିଗଲା, ବିସର୍ଜନ ନେଲା ବିଶ୍ୱକପ୍ ବିଜୟ ବିଶ୍ୱାସ। ଅଷ୍ଟ୍ରେଲିଆ ଟୁର୍ ରୋହିତଙ୍କ ଶେଷ ସିରିଜ୍, ସରିଗଲା ହିଟମ୍ୟାନଙ୍କ କ୍ୟାପ୍ଟେନ୍ସି ଯୁଗ। गार्डन में कोई नहीं घूमेगा, ज्यादा हीरो मत बनो, हेलमेट लगा। ओए जसू, गली क्रिकेट खेलने आया है क्या? जब तक बॉल नहीं पड़ेगा तब तक उठना नहीं। आगे डालेगा तो देता हूं ना। କ୍ରିକେଟ ଚାଲିବ, କିନ୍ତୁ ଷ୍ଟମ୍ପ ମାଇକରେ ଆଉ ଏ ସ୍ୱର ଶୁଭିବନି। ପଡ଼ିଆରେ ଚାଲିବନି ରୋହିତ ରାଜ। କାରଣ ହିଟମ୍ୟାନଙ୍କୁ କ୍ୟାପ୍ଟେନ୍ସିରୁ ହଟାଇ BCCI thank you so much କହିଦେଇଛି। ରୋହିତ ଶର୍ମା ଏବେ କେବଳ ଜଣେ ସାଧାରଣ ପ୍ଲେୟାର ଭାବେ ଭାରତୀୟ ଦଳରେ ଖେଳିବେ। ସେଥିରେ ପୁଣି ପରଫର୍ମାନ୍ସ ଦେଖାଇବାକୁ ପଡ଼ିବ, ନହେଲେ ଅକ୍ଟୋବର 19ରେ ହେବାକୁ ଥିବା ଅଷ୍ଟ୍ରେଲିଆ ସିରିଜ୍ ରୋହିତଙ୍କ ପାଇଁ ହେବ ଶେଷ ଦିନିକିଆ ଶୃଙ୍ଖଳା। 2023 ଦିନିକିଆ ବିଶ୍ୱକପ୍ ଫାଇନାଲରେ ପରାସ୍ତ ପରେ ଭାଙ୍ଗି ପଡ଼ିଥିଲେ ରୋହିତ ଶର୍ମା। କେବଳ ହିଟମ୍ୟାନ୍ ନୁହେଁ, ଅନେକଙ୍କ ସ୍ୱପ୍ନ ମଧ୍ୟ ଭାଙ୍ଗି ଚୁରମାର ହୋଇଯାଇଥିଲା। ବିଶ୍ୱ ବିଜୟୀ ହେବା ବିଶ୍ୱାସ ହରାଇଥିଲେ ସବୁ। ମାତ୍ର 2024ରେ ଟି20 ୱାର୍ଲଡ କପ୍ ଏବଂ ଚାମ୍ପିୟନ୍ସ ଟ୍ରଫି ଜିତାଇ ଫ୍ୟାନ୍ସଙ୍କ ଭାଙ୍ଗିଯାଇଥିବା ବିଶ୍ୱାସକୁ ପୁଣି ଥରେ ଫେରାଇ ଆଣିଥିଲେ ରୋହିତ। ହ୍ୱାଇଟ୍ ବଲ୍ କ୍ରିକେଟରେ ଏବେ ବି ତାଙ୍କର ଦବଦବା ଚାଲୁଛି ବୋଲି ଦେଖାଇଥିଲେ। ଆଶା ରଖିଥିଲେ ନିଜ ନେତୃତ୍ୱରେ ଟିମ୍ ଇଣ୍ଡିଆକୁ 2027 ଦିନିକିଆ ବିଶ୍ୱକପ୍ ଜିତାଇବେ ବୋଲି। ହେଲେ ରୋହିତଙ୍କ ଲେଗାସି ବିସିସିଆଇର ବିଶ୍ୱାସ ଜିତି ପାରିଲା ନାହିଁ। କ୍ରିକେଟର ତିନୋଟି ଫର୍ମାଟ୍ରେ ତିନି ଜଣ ଅଧିନାୟକ ରଖିବା ସମ୍ଭବ ନୁହେଁ ଆଳ ଦେଖାଇ ରୋହିତଙ୍କୁ ଅଧିନାୟକତ୍ୱରୁ ହଟାଇ ଦେଇଛି ଭାରତୀୟ cricket control board. Selection committee ସ୍ପଷ୍ଟ କରିଦେଇଛି ଯେ ହୁଏତ ହିଟମ୍ୟାନ୍ ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା ୱାର୍ଲଡ କପ୍ ଖେଳି ନ ପାରନ୍ତି। ଯଦି ବିଶ୍ୱକପ୍ ଖେଳିବାକୁ ଚାହିଁବେ, ତେବେ ତାଙ୍କୁ ଘରୋଇ କ୍ରିକେଟ ଅର୍ଥାତ୍ ବିଜୟ ହଜାରେ ଟ୍ରଫି ଖେଳିବାକୁ ପଡ଼ିବ। ବିସିସିଆଇର ଏହି ସର୍ତ୍ତ ରୋହିତଙ୍କୁ ରିଟାୟାରମେଣ୍ଟ ନେବା ପାଇଁ ବାଧ୍ୟ କରିପାରେ। କ୍ରିକେଟ ପଲିଟିକ୍ସ ଟ୍ରାପ୍ରେ ଫସିଗଲେ କି ହିଟମ୍ୟାନ୍, ପ୍ରଶ୍ନ ଉଠାଇଲେଣି କ୍ରିକେଟ ଫ୍ୟାନ୍ସ। ସେପଟେ ପୂର୍ବତନ କ୍ରିକେଟ ମହମ୍ମଦ କୈଫ ସିଧା ସିଧା ବୋର୍ଡକୁ ଟାର୍ଗେଟ କରିଛନ୍ତି। ରୋହିତ ଶର୍ମା ଦେଶକୁ 16 ବର୍ଷ ଦେଲେ, ହେଲେ ବିସିସିଆଇ ତାଙ୍କୁ ବର୍ଷେ ଦେଇପାରିଲା ନାହିଁ। ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 16 ଆଇସିସି ମ୍ୟାଚ୍ରୁ 15ଟିରେ ବିଜୟୀ ହୋଇଛି। ସେ କେବଳ ଗୋଟିଏ ମ୍ୟାଚ୍ ହାରିଥିଲେ, ଯାହା 2023 ଦିନିକିଆ ବିଶ୍ୱକପ୍ ଫାଇନାଲ ଥିଲା। 2024 ଟି20 ୱାର୍ଲଡ କପ୍ ଏବଂ 2025 ଚାମ୍ପିୟନ୍ସ ଟ୍ରଫି ଜିତାଇଥିଲେ ରୋହିତ ଶର୍ମା। ତେଣୁ ତାଙ୍କୁ ଗୋଟିଏ ସୁଯୋଗ ଦେବାର ଥିଲା ବୋଲି କୈଫ କହିଛନ୍ତି। ଅନ୍ୟପଟେ ବିସିସିଆଇ ହିଟମ୍ୟାନଙ୍କୁ ଅଧିନାୟକ ପଦରୁ ହଟାଇବା ପରେ ସୋସିଆଲ ମିଡିଆରେ ବୟକଟ୍ ଅଜିତ ଅଗରକର ଟ୍ରେଣ୍ଡ ମଧ୍ୟ ଚାଲିଲାଣି। ରୋହିତ ଶର୍ମାଙ୍କୁ 2021 ଡିସେମ୍ବରରେ ଟିମ୍ ଇଣ୍ଡିଆର ଦିନିକିଆ ଫର୍ମାଟ୍ର ଅଧିନାୟକ କରାଯାଇଥିଲା। ତାଙ୍କ ନେତୃତ୍ୱରେ ଭାରତୀୟ ଦଳ ୱାନ୍ଡେରେ ମୋଟ 56 ମ୍ୟାଚ୍ରେ 42ଟିରେ ବିଜୟୀ ହୋଇଛି। 12ଟି ପରାଜୟ ମିଳିଥିବା ବେଳେ ଗୋଟିଏ ଟାଇ ଏବଂ ଗୋଟିଏ ମ୍ୟାଚ୍ ବିନା ଫଳାଫଳରେ ଶେଷ ହୋଇଛି। ଆଇସିସି ଇଭେଣ୍ଟରେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂଙ୍କଠାରୁ ତାଙ୍କ ବିଜୟ ପ୍ରତିଶତ ଅଧିକ। ୱାନ୍ଡେ କ୍ରିକେଟରେ ତିନୋଟି ଦ୍ୱିଶତକ ମାରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ରୋହିତ। ଏହାପରେ ବି ବିସିସିଆଇ ତାଙ୍କୁ ବିଶ୍ୱକପ୍ ପାଇଁ ଶେଷ ସୁଯୋଗ ନ ଦେବା କ୍ରିକେଟ ଫ୍ୟାନ୍ସଙ୍କୁ ଗଭୀର ଆଘାତ ଦେଇଛି। Bureau report, Prameya.com।